ଯେତେବେଳେ ସେ ମୁଣ୍ଡ ବଥା ଜୋର ହେଲା, ସେତେବେଳେ ଦେହ ଭଲ ଲାଗୁନି କହୁଛନ୍ତି। ସେଇ ସମୟରେ ଭାତ ଖାଇସାରିକି ପାରାସିଟାମଲଟା ଦେଇ ଦେଇଛନ୍ତି ଗୋଟେ ଟ୍ୟାବଲେଟ୍।
ଏଇଟା ଟାଇମ୍ କେତେ ହେବ?
ସେଟା ବୋଧେ 11:30 ନା କେତେ ପାଖାପାଖି। ମୁଁ ମେଟ୍ରନ୍ ଅଛି, ହରିଶ୍ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ପାନ୍ଧଡ଼ା।
ଏଇ ଯେଉଁ ପିଲା ଆଜି ଡେଥ୍ କରିଛି, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି?
ମୁଁ ତ ସାର୍ ଯେତିକି ଜାଣିଛି ସେତିକି କହିବି।
ପିଲାର ଦେହ ଖରାପ କେବେଠୁ ହେଇଥିଲା?
ଘରୁ ଆସିଲା ବେଳକୁ ଥଣ୍ଡା ନେଇକି ସେ 28 ତାରିଖ ଦିନ।
କେବେ ଆସିଲା? 28 ତାରିଖ ଦିନ ଥଣ୍ଡା ନେଇକି ଆସିଥିଲା।
ଆସିଛି। ଆସିକି ବି ମୁଁ ମେଡ଼ିସିନ ଦେଇନି। ଯେତେବେଳେ ଥଣ୍ଡାଟା ବେଶୀ ଜୋର ହେଉଥିଲା, ମୁଁ ବାସଙ୍ଗ ପତ୍ର ଦେଇଛି। ବାସଙ୍ଗ ପତ୍ର ଖାଇସାରିକି ଛୁଆର ସେମିତି ଜ୍ୱର ଫର କିଛି ଉଠିନଥିଲା। ଗତକାଲି ସନ୍ଧ୍ୟାବେଳେ ବାନ୍ତି କଲା। ତ କେତେ ଥର ବାନ୍ତି କଲା ପରେ ମୋତେ କହୁଛନ୍ତି, ମୁଁ ସେତେବେଳେ ହିଁ ସିରପଟା ଦେଇଦେଇଛି। ସେ ସିରପଟା ବି ଏବେ ମୋ ପାଖରେ ଅଛି।
ଆଚ୍ଛା, ଯେଉଁ ସିରପ୍ ଆପଣ ଦେଉଛନ୍ତି, ଏଇଟା ଆପଣଙ୍କର କ'ଣ ଡିପାର୍ଟମେଣ୍ଟ ତରଫରୁ ଅର୍ଡ଼ର ଅଛି, ଆପଣଙ୍କର ପିଲାଙ୍କ ଦେହ ଖରାପ ହେଲେ ଆକୁ ସିରପ୍ ଦେଇଦେବେ, ତାକୁ ଟ୍ୟାବଲେଟ୍ ଦେଇଦେବେ?
ଆଜ୍ଞା। ସାର୍, ସେଇଟା ଆମର ମେଡ଼ିକାଲ ବାଲା ହିଁ ଯେଉଁ ସିରପ
ନା ନା, ମେଡ଼ିକାଲ ବାଲା ନୁହେଁ। ଗୋଟେ ପିଲାର ଦେହ ଖରାପ ହେଲା, ଆପଣ ମେଟ୍ରନ୍ ଅଛନ୍ତି, ସେ ପିଲାର ଦେହ ଖରାପ ବାବଦରେ ଆପଣ ମେଡ଼ିକାଲ ଟିମ୍କୁ ଜଣାଇବେ ନା ଆପଣ ନିଜେ ସିରପ୍ ଦେଇଦେବେ ବୋଲି ଅର୍ଡ଼ର ଅଛି କି? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆପଣଙ୍କୁ କିଛି ଅଛି କି?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ତ ସାର୍, ସିରିୟସ୍ କେସ୍ ଯଦି ହେଇଯିବ ମେଡ଼ିକାଲକୁ ଆଣିବାର। କିନ୍ତୁ
ଏମିତି କେସ୍ରେ ଆପଣ ମେଡ଼ିସିନ ଦେଇପାରିବେ?
ନା ନା, ସେ ସିରିୟସ୍ ତ ସାର୍ ହେଇନଥିଲା ନା, ଖାଲି ବାନ୍ତି ଥରେ କରିଥିଲା ଛୁଆ। ସେତେବେଳେ ସୁସ୍ଥ ସବଳ ବି ଥିଲା। ଆଜି ପର୍ଯ୍ୟନ୍ତ ବି ସିରପଟା ସାର୍ ଗତକାଲି ମୁଁ ଦେଇଛି। ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଛୁଆ ସୁସ୍ଥ ସବଳ ଥିଲା। ସେ ସକାଳେ ଚାଲି ବୁଲି ବି କରିଛି।
ଛୁଆର ଦେହ ଖରାପ ବାବଦରେ ଗାର୍ଡ଼ିଆନକୁ କେବେ ଜଣାଇଥିଲେ?
ଗାର୍ଡ଼ିଆନ ସକାଳେ ଫୋନ୍ କରିଥିଲା, ସେ କହୁଥିଲା ସାର୍।
କେବେ ସକାଳେ?
ଆଜି ସକାଳେ।
ତା ପୂର୍ବରୁ ଛୁଆର ଦେହ ଖରାପ ଆପଣ 28 ତାରିଖ ଦିନ କହିଲେ ଛୁଆର ଦେହ ଖରାପ ଘରୁ ଆସିଲା ବେଳୁ। ଘରୁ ଆସିଲା ଘରୁ ଆସିଲା ପରେ ଦେହ ଖରାପ ବାବଦରେ ଆପଣ ଯେତେବେଳେ ଅବଗତ ହେଲେ, ତାଙ୍କ ଗାର୍ଡ଼ିଆନକୁ ଜଣାଇଥିଲେ କି?
କିନ୍ତୁ ଥଣ୍ଡାଟା ଗାର୍ଡ଼ିଆନ ପଚାରିଥିଲା। ଟିକେ ଶୁଣନ୍ତୁ। ସାର୍, ଯେତେବେଳେ ଛୁଆ ଆଜି ମାନେ ଛୁଆର ଗାର୍ଡ଼ିଆନ ଫୋନ୍ କରିକି ପଚାରିଲେ ଯେ ଛୁଆର ସୌଦାମିନୀର ଥଣ୍ଡାଟା ଥିଲା ଯେ ସେ କେମିତି ଅଛି, ମୋତେ ଆଜି ପଚାରିଲେ। ସେତେବେଳେ ମୁଁ କହିଛି ଥଣ୍ଡା ତାର ରହିଛି ଟିକେ ଟିକେ, କିନ୍ତୁ ଗତକାଲି ବାନ୍ତି ଦେଇ କରୁଥିଲା, ମୁଁ ମେଡ଼ିସିନ ଦେଇଛି, ବାନ୍ତି ବନ୍ଦ ହେଇଯାଇଛି। ଆଜି ତ ଛୁଆ ଠିକ୍ ଠାକ୍ ହିଁ ଅଛି ବୋଲି ମୁଁ ମେଡ଼ିସିନ ସାର୍ ଆମର ମେଡ଼ିକାଲ ବାଲା ପାଖରୁ ହିଁ ଷ୍ଟକ୍ ମୁଁ ରଖିଥାଏ।
ଆପଣ ମେଡିସିନ କୋଉଠୁ ପାଇଲେ?
ସେମିତି ଅଲଗା ଜାଗାରୁ ମୁଁ ମେଡ଼ିସିନ ଆଣିନି।
ନା, ମେଡ଼ିସିନ ଷ୍ଟୋର ମେଡ଼ିକାଲ ବାଲା ପାଖରୁ ଆପଣ ମେଡ଼ିସିନ ରଖନ୍ତି।
ଆଜ୍ଞା।
ବିଭିନ୍ନ ରୋଗ ପାଇଁ ବିଭିନ୍ନ ମେଡ଼ିସିନ ଅଛି।
ଆଜ୍ଞା ସାର୍।
ତାକୁ ଚିହ୍ନିବା ପାଇଁ ଡାକ୍ତରମାନେ ଅଛନ୍ତି। ଆପଣ କେଉଁ କେମିତି ଆପଣ ମେଡ଼ିସିନ ରଖିଦେଉଛନ୍ତି, 5 ରକମ ମେଡ଼ିସିନ କି 10 ରକମ ମେଡ଼ିସିନ?
ସାର୍, ଥଣ୍ଡା
ନାଇଁ, ଆପଣ ମେଡିସିନ ଦେବା ପୂର୍ବରୁ ଆପଣ ଡକ୍ଟର ସହିତ କଥାବାର୍ତ୍ତା ହେଇଥିଲେ କି?
ସାର୍, କୌଣସି ଡକ୍ଟର ନାହିଁ, ଏଇ ସିରପଟା ଦେଇଛି ସାର୍।
ନାଇଁ, ଆପଣ ମେଡିସିନ ଦେବା ପୂର୍ବରୁ ମ୍ୟାଡ଼ାମ, ଆପଣ ଡକ୍ଟର ସହିତ କଥାବାର୍ତ୍ତା ହେଇଥିଲେ କି? ନାଇଁ, ଆପଣ ଡକ୍ଟର ସହିତ କଥାବାର୍ତ୍ତା ହେଇଥିଲେ କି ଯେ ଛୁଆର ଏମିତି ଅସୁବିଧା ହେଉଛି?
ଛୁଆର ଅଚାନକ ଡେଥ୍ କେମିତି ହେଲା, ଆପଣ କ'ଣ କହିବେ?
ସାର୍, ମୁଁ କେମିତି ଡେଥ୍ ହେଲା, ମୁଁ ଛୁଆ ଯେତିକି ପର୍ଯ୍ୟନ୍ତ ଭଲ ଥିଲା, ଛୁଆ ଜଣେ ଟିଚର ଅଛନ୍ତି ସେଠି, ମ୍ୟାଡ଼ାମ୍ ଜଣେ ଅଛନ୍ତି।
କିଏ ମ୍ୟାଡ଼ାମ୍ ଅଛନ୍ତି?
ସେ ସାଂସ୍କ୍ରିଟ ମ୍ୟାଡ଼ାମ୍।
ନାଁଟା ଟିକେ କୁହନ୍ତୁ।
ମାନେ ସେ ଅନିତା ନାୟକ। ସେ ଅଛନ୍ତି।
ଚାର୍ଜରେ ଅଛନ୍ତି ସେ?
ମାନେ ଚାର୍ଜ ନୁହଁ, ସେ ହଷ୍ଟେଲ ଭିତରେ ରହୁଛନ୍ତି। ଆମର ହଷ୍ଟେଲ ରୁମ୍ରେ ହିଁ ରହୁଛନ୍ତି।
ଠିକ୍ ଅଛି।
ଯେତେ ପର୍ଯ୍ୟନ୍ତ ଛୁଆକୁ ମୁଁ ସକାଳେ 9:30 ବେଳେ ଖୁଆଇ ସାରିଲି, ତାପରେ ମୁଁ କହୁଛି, ଦିଦି, ଆଜି ଟିକେ ଆପଣ ହଷ୍ଟେଲ ଛୁଆମାନଙ୍କୁ ଦାୟିତ୍ୱ ବୁଝିବେ, ଯେହେତୁ ଆପଣ ହଷ୍ଟେଲରେ ରହୁଛନ୍ତି। ସିଏ 2 ଜଣ ଅଛନ୍ତି, ତ ମୁଁ ଟିକେ ଅର୍ଜେଣ୍ଟ, ବାପାଙ୍କ ଦେହ ଖରାପ, ତ ମୁଁ ଘରକୁ ଟିକେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। କହିଲା, ଦିଦି, ଆପଣ ହିଁ ରହିଥିଲେ ଭଲ ହେଇଥାନ୍ତା, ସେ କହିଲେ। ମୁଁ କହିଲି, ସେଇଟା ଠିକ୍, ଆପଣ ଯେହେତୁ ହଷ୍ଟେଲରେ ରହୁଛନ୍ତି ଜଣେ ଟିଚର, ତ ଘଣ୍ଟେ 2 ଘଣ୍ଟା ଜଗି ପାରିବେନି କି? ମୁଁ କହିଲି। କହିଲା, ହଉ ଠିକ୍ ଅଛି। ତାପରେ ସେତେବେଳକୁ କିଛି ମେଡ଼ିସିନ ଦିଆ ହେଇନଥିଲା। ଆଜି ଯେତେବେଳେ ସେ ମୁଣ୍ଡ ବଥା ଜୋର ହେଲା, ସେତେବେଳେ ଦେହ ଭଲ ଲାଗୁନି କହୁଛନ୍ତି। ସେଇ ସମୟରେ ଭାତ ଖାଇସାରିକି ପାରାସିଟାମଲଟା ଦେଇ ଦେଇଛନ୍ତି ଗୋଟେ ଟ୍ୟାବଲେଟ୍।
ଏଇଟା ଟାଇମ୍ କେତେ ହେବ?
ସେଟା ବୋଧେ 11:30 ନା କେତେ ପାଖାପାଖି।
ସେ ମନ ଇଚ୍ଛା ଦେଇଥିଲେ ନା ଆପଣ ତାଙ୍କୁ କହିଲେ ଦେବା ପାଇଁ?
ମୁଁ ତାକୁ କହିଛି।
ଦେଢ଼ଟା ଟ୍ୟାବଲେଟ୍ ଦେଇଛନ୍ତି?
ଗୋଟେ ଗୋଟେ ଟ୍ୟାବଲେଟ୍।
ଗୋଟେ ଫାଳେ?
ହଁ, ମାନେ ନା, ସାନ ଛୁଆମାନଙ୍କର 5ରୁ ତଳ କ୍ଲାସ୍ ମାନଙ୍କର ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି, ଆଉ ବଡ଼ ଛୁଆମାନଙ୍କର ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି। ତ ସାନ ଛୁଆମାନଙ୍କର ଟ୍ୟାବଲେଟ୍ ଖାଇଛି, ତ ଠିକ୍ ହେଲା। ତାପରେ ତାକୁ ଥଣ୍ଡା ହେଲା କହୁଛନ୍ତି କ'ଣ, 12:30 1 ପର୍ଯ୍ୟନ୍ତ ଛୁଆ ଠିକ୍ ଠାକ୍ ହେଇଥିଲା, କଥାବାର୍ତ୍ତା ସବୁ ଥିଲା, ଛାତ ଉପରେ ଚାଲି ବୁଲୁଥିଲା। ତାପରେ ଆଉ ଥରେ ଯେତେବେଳେ ଘୁଷ ଘୁଷ ହେଲା, ସେତେବେଳକୁ ଟିକେ ଭଲ ଲାଗୁନି କହିଲେ ନା କ'ଣ, ମୁଁ ସେତେବେଳକୁ ଥିଲିନି, ମୁଁ ସେତେବେଳକୁ 11ଟାରେ ପଳେଇ ସାରିଛି। ତ ସେମାନେ ଯାହା କହୁଛନ୍ତି ସେଇ ହିସାବରେ ମୁଁ ସେମାନଙ୍କୁ ସଜେସନ୍ ଦେଇଛି। ରୁମ୍କୁ ନେଇ ଆସିଲେ, ଏଇ ତାର ସାନ ଭଉଣୀଟା ହିଁ ରୁମ୍କୁ ନେଇ ଆସିଛି, ସେ ତା ସାଙ୍ଗରେ ହିଁ ଅଛି, ମାନେ ବଡ଼ ଭଉଣୀଟା, ଇଏ ସାନଟା ନାହିଁ। ତ ଆଣି ଆସିଲେ, ତାପରେ ଭଲ ଲାଗୁନି ଭଲ ଲାଗୁନି କହିଲା ବେଳକୁ ଶିଷ୍ୟମାନଙ୍କୁ ଡାକିଲେ। ସେମାନେ ଆସିକି ଦେଖୁଛନ୍ତି ଗୋଡ଼ ହାତକା ଥଣ୍ଡା ହେଇଯାଇଛି। ସେ ଦିଦିକୁ ବି ଡାକିଛନ୍ତି କି ନାହିଁ ଏପର୍ଯ୍ୟନ୍ତ ମୁଁ, କାହିଁକିନା ସେମାନଙ୍କ ସାଙ୍ଗରେ ଭଲ ଭାବରେ କଥା ହେଇନି। ଯେମିତି ସିରିୟସ୍ କେସ୍ ଦେଖିଲି, ମୁଁ ଟେକି ଆଣିଛି ମେଡ଼ିକାଲକୁ। ତାପରେ ଯେତେବେଳେ ସେ ଘଷୁଛନ୍ତି ଗୋଡ଼ ଗୁଡ଼ା, ଛୁଆ ସେତେବେଳେ ମୁଁ ଆସିକି ବି କିଛି କହିନାହାନ୍ତି। କହିଲେ ସେ ଲଡ଼ଚଡ଼ ହେଉନି, କଥାବାର୍ତ୍ତା ହେଉନି। ମୁଁ କହିଲି, ରୋ, 108କୁ ଡାକିଛି, ମୋତେ ଆଉ ଏଟା ସେଟା କୁହନି। ତାପରେ ଯେମିତି 108 ଆସିଲା, ତ ଛୁଆକୁ ମୁଁ ନିଜେ ହିଁ କୋଳରୁ ଟେକି ଆଣିଛି, ଗାଡ଼ିରେ ଆଣି ଆସିଛି। ସେତେବେଳକୁ ତା ଗାର୍ଡ଼ିଆନ୍ ମୋତେ ଫୋନ୍ କରିଛନ୍ତି ଅଲଗା ହଷ୍ଟେଲ ମୋବାଇଲରେ।
ତାପରେ ସେମାନେ ରିସିଭ୍ କରିକି ମୋ ସାଙ୍ଗରେ କଥା କରେଇଲେ। ମୁଁ କହିଲି, ଆପଣମାନେ ପଳେଇ ଆସନ୍ତୁ, ମୁଁ ମେଡ଼ିକାଲ ଯାଉଛି। ତାପରେ କହିଲେ, ହଉ ଠିକ୍ ଅଛି, 108 ଆସୁଛି, ଆମେ ବି ପହଞ୍ଚିଯିବା। ମୁଁ ପହଞ୍ଚି ଆସିକି ଠିକ୍ ବାହାରିଛି, ଗାର୍ଡ଼ିଆନ୍ ପହଞ୍ଚିଲେ। ତାପରେ ହଠାତ୍ ମୁଁ ନେଇ ଆସିଛି। କିନ୍ତୁ ତିନି ଜଣଙ୍କୁ ମୁଁ ଗଦେଇ ଦେଇକି ଗଲି। ଯେଉଁ 11ଟାରୁ ଯାଇକି ମୁଁ 3ଟା 46 କି 47 ଭିତରେ ପହଞ୍ଚିଛି, 4ଟା ହେଇନଥିଲା। 4ଟା ବେଳେ ମୁଁ ଫୋନ୍ଟା କଲି।
ଆପଣଙ୍କର କୌଣସି ନିୟମ ଅଛି ନା ନାଇଁ, ଯଦି ଦେହ ଖରାପ ହେଲା?
ନା, ମେଡ଼ିକାଲ ନେବାର ଆମର ଅଛି। ଯଦି ଛୁଆ ଯେକୌଣସି ପ୍ରୋବ୍ଲେମ୍ ହେଲା, ଆପଣ ମେଡ଼ିକାଲ ଆଗରେ ନେଇଯିବେ।
ତେବେ କାହିଁକି ଆଣିନଥିଲେ ଆପଣ?
ସାର୍, ସେଇଟା ମୋତେ କ୍ୱେଶ୍ଚନ୍ କରୁଛି। ଯେତିକି ପର୍ଯ୍ୟନ୍ତ ଛୁଆ ଭଲ ଅଛି ତ ମୁଁ ତ ଛାଡ଼ି ଦେଇକି ଯାଇଛି ନା।
ଆପଣ ତ ନଥିଲେ ନା। ତେଣୁ କେତେ କ୍ୱେଶ୍ଚନଟା ଉଠୁଛି ମ୍ୟାଡ଼ାମ, ଯେହେତୁ ଆପଣ ଯିବା ବେଳକୁ ଛୁଆର ଦେହ ଅଲରେଡି ଖରାପ ଥିଲା।
ମୁଁ ନଥିଲି। ଖରାପ ଥିଲା ଯେ କେବଳ ସେ ତାଙ୍କର ଯାହା ଖରାପ ଥିଲା ଯେତିକିର ସେତିକି ମୋତେ ଜଣେଇ ନାହାନ୍ତି। ଯେଉଁଟା କହିଛନ୍ତି, କିନ୍ତୁ ପାରାସିଟାମଲଟା ଯେତେବେଳେ ମୁଁ ବି ନିଜେ ଦେଇନି ସେମାନେ।
ନାଇଁ, ଶନିବାର ପାଖରୁ ମ୍ୟାଡ଼ାମ ଆଜି
ପାରାସିଟାମଲ ଦେଇଥିଲେ, ସେଟା କେତେ ଏମଜିର ଥିଲା?
ସେଟା ଅଛି ସାର୍।
ମ୍ୟାଡ଼ାମ, ଗୋଟେ କଥା ହେଲା, ଆପଣ ଆଜି ହେଲା ଶନିବାର।
ଏଇଟା ସାର୍।
ଆଜି ରବିବାର। ଆପଣ କହିବା କଥା ହେଲା ଆପଣ ତାକୁ
ଏଇଟା ଗୋଟେ ଦିଆହେଇଛି, ଏଗୁଡ଼ା ଆଗ ଛୁଆମାନଙ୍କୁ ମୁଁ ଦେଇଛି।